ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏଇ ଦେଖନ୍ତୁ, ଆମର ଆଜି ପାର୍ଟି ସିଫ୍ଟିଂ ହେଉଛି। ପଣା ସଂକ୍ରାନ୍ତି ଯାତ୍ରା କରିବା ପାଇଁ ଆମେ ଯାଉଛୁ। ଆମେ ଆଙ୍କରି ଘରେ ଥିଲୁ। ବର୍ତ୍ତମାନ ମୁଁ ବିଦାୟ ନେଉଛି। ମୋତେ ଛାଡ଼ିବାକୁ କେତେ ଲୋକ ଆଇଛନ୍ତି, ଆଉ କିଛି ଲୋକ ଶୋଇପଡ଼ିଛନ୍ତି, ଉଠି ନାହାନ୍ତି। ଯାତ୍ରା ଦେଖି କେଉଁ ବିଭତ୍ସ ଭାବରେ ଶୋଇଛନ୍ତି ଦେଖନ୍ତୁ। ତାଙ୍କ ନିଦ ଭାଙ୍ଗିନି। ନିଦ ଭାଙ୍ଗିଲା ପରେ ସେ ଖୋଜିବେ ଏ କଳାକାର ଗଲେ କୁଆଡ଼େ। ବର୍ତ୍ତମାନ ଆମ ସମୟ ହେଇଗଲା, ଆମେ ଯାଉଛୁ, ଆମେ ଆଉଛୁ। ପୁଣି କେତେବେଳେ ସୁବିଧା ସୁଯୋଗ ହେଲେ ଆସିବୁ। ଆଉ ଯାତ୍ରା ଦେଖି ସବୁ ହାଲିଆ ହେଇପଡ଼ୁଛନ୍ତି। ତାଙ୍କ ଗାଁଟାକୁ ଟିକେ ଭଲକି ଦେଖନ୍ତୁ। ଗାଁ ନା କ'ଣ? ସିଙ୍ଗିଡ଼ା, ତେଲକୋଇ ସିରିଗିଡ଼ା। ଗାଁ ନାଁ ହେଉଛି ସିରିଗିଡ଼ା। ତମେ କାହିଁ ଯାଉଛ? ମୁଁ ମୋର ପଳେଇବି। ଆଉ କାହିଁ ଯାଉଛ? ବସ୍ ଯାଇ ସେ ସ୍କୁଲ ପାଖରେ ଅଛି। ମୁଁ ପଳେଇବି, ତମର ଆଉ ଜଣେ କଳାକାର ରହିଲେ, ସେ ଦିଦିଙ୍କୁ ଟିକେ ଛାଡ଼ିବ। ଆଉ ଟାଟା କରିଦିଅ। ତମ ଝିଅ ଶୋଇପଡ଼ିଛି ନୁହଁ? ନମ୍ବର ରଖିଲେନି ଆଉ ନା ଇଏ କଲେନି। ହେଲା, ଆମେ ଯାଉଛୁ। ତମେ ଏଥର ଥା, ତମ କଥା ବହୁତ ମନେ ପଡ଼ିବ। ଟାଟା କରୁନ। ତମେ ପୁଣି ସେ ଯାଇଥାନ୍ତେ ଛାଡ଼ିବାକୁ ନା ନାଇଁ? ମୁଁ ମୋର ଏଇନେ ଏକା ଏକା ଯିବି, ମୋତେ ସମସ୍ତେ ଦେଖିବେ। ହେଲେ ତମ ଗାଁର ଭିଡ଼ିଓଟା ମୁଁ ବନେଇକି ନେଇଯାଉଛି। କାଲି ସକାଳ 6ଟାରେ ମୋ ଭିଡ଼ିଓ ଆସିବ। ମୋ ଚ୍ୟାନେଲ୍ ନା ମନେ ରହିଲା? ହେମନ୍ତ ଭାଇ ଓଡ଼ିଆ କମେଡ଼ି ଚ୍ୟାନେଲ୍। ମୁଁ ଆସୁଛି, ଟାଟା। ଗାଳି ଦେବନି ମୋତେ ପୁଣି ପଛରେ। ଦେଖନ୍ତୁ ତାଙ୍କ ଗାଁ ତେଲକୋଇ ପାଖରେ। ଆମର ଆଜି ପଣା ସଂକ୍ରାନ୍ତି ସକାଶେ ଆମେ ଯାଉଛୁ, ଅଲଗା ଜାଗାକୁ ଯିବୁ। ଆମର ଆଜି ସିଫ୍ଟ ହେଉଛି। କେତେ ସଜନା ଛୁଇଁ ହେଇଛି ଆପଣମାନେ ଦେଖନ୍ତୁ। ସଜନା ତ ନା ମୁଗୁନା। ବେପାରୀ ଆସିଥିଲେ, ଇଏ ତୋଳା ହେଇକି ଦିଆହେଇଥାନ୍ତା। ବେପାରୀ କେହି ଆସିନାହାନ୍ତି, ଇଏ ତୋଳା ହେଇକି ଦିଆହେଇନି। ଏଇଠି ଗୋଟେ ଆମ୍ବ ଗଛ ଦେଖନ୍ତୁ, ଆମ୍ବ କେତେ ଭର୍ତ୍ତି ହେଇଛି। ଦେଖନ୍ତୁ, ଆମ୍ବ ଗଛରେ କେତେ ଆମ୍ବ ଭର୍ତ୍ତି ହେଇଛି। ଟୋଟାଲି ଗାଁ ଭିତରେ ମୁଁ ଥିଲି। ବସ୍ ଯାଇ ଆମର ସ୍କୁଲ ପାଖରେ ଅଛି। ବର୍ତ୍ତମାନ ବସ୍ ପାଖକୁ ମୁଁ ଯାଉଛି। ଆମ ଜିନିଷ ସବୁ ଲୋଡ଼୍ ହେଉଛି। ଏଠି ଟ୍ରକ୍ ଥୁଆ ହେଇଛି, ଜିନିଷ ସବୁ ଲୋଡ଼୍ ହେଉଛି। କଳାକାରମାନେ ଏଇଠି ଅପେକ୍ଷା କରି ବସିଛନ୍ତି, ବସ୍ ଛାଡ଼ିନି। ଦେଖନ୍ତୁ, ବସ୍ ଏଠି ଠିଆ ହେଇଛି। ଷ୍ଟାର୍ଟ ହେଇନି। ଏ ଯେ ଲିପୁନ ବାବୁ, ତାଙ୍କର ନିଦ। ଚନ୍ଦ୍ରସେନା।
ଚନ୍ଦ୍ରସେନା ଯାଉଛି।
କ'ଣ ଆଣିବା କଥା କହୁଥିଲ? ହଁ, ସବୁ ନେଇଯାଇଛି। ସେଠି ବି କିଛି କଳାକାର ବସିଛନ୍ତି, ଆଉ କିଛି କଳାକାର ସଂକ୍ରାନ୍ତି ସକାଶେ ମୁହଁ ଶୁଖି ଯାଇଛି।
ଭାବୁଛନ୍ତି ଅରୁଆ କେମିତି ଖାଇବେ ଆଉ କଳାକାର।
ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ବେଲ ବି ଧରିଛନ୍ତି ଖାଇବେ ବୋଲି ପଣା କରିକି।
ପଣା ସଂକ୍ରାନ୍ତିରେ ଦେଖନ୍ତୁ, ଲୋକ ବେଲ ଧରିକି ବୁଲୁଛନ୍ତି। ପଣା ହବ, ଖିଆ ହବ ଆଉ।
ବାଙ୍କ ପଖାଳ ଖାଇଦେଇ ପଣା ସଂକ୍ରାନ୍ତିରେ ଘୁମଉଛି ନା? ଆମେ ଯାଇକି ଗାଧେଇକି ଆସିକି ଖାଇବା। ବାବୁ ଫୋନ କଲେ, କହିଲେ ଆଉ ବେଡ଼ିଂ ଧରିକି ଆସ, ଯିବା ହେଲା। ମୁଁ ବାବୁ ପଚାରି ଯାଇଥିଲି ଆଉ ମୁଁ
ଏ ସ୍କୁଲ ଘରେ ଆମ ଷ୍ଟାଫ୍ ସବୁ ରହୁଥିଲେ। ସ୍କୁଲର ପରିବେଶ ପୁରା ଶାନ୍ତ ପରିବେଶ। ସବୁ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଛନ୍ତି, ହେଲା, କାହା ହାତରେ ମୋବାଇଲ ନାହିଁ। ଟାଇମ୍ ପାସ୍ କରିବା ପାଇଁ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକିରି ବସି ଯାଇଛନ୍ତି। ମୁଁ ବି ଚାଲି ଆଇଲିଣି ମୋବାଇଲ ଧରି, ମୁଁ ବି ହାତରେ ମୋବାଇଲ ଧରି ବୁଲୁଛି। ସବୁ ତ ଦେଖିଲେ।
ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହେଉଛି, କେଉଁଠି ଯାଇ ଆମେ ପହଞ୍ଚୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy Makar Sankranti. Bye bye.